ଜାଗରେ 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 ବୀର ଓଡ଼ିଆ ସନ୍ତାନ, ଜାଗରେ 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 ଜାଗ, କବି କଳାକାର ଛାତ୍ର ଯୁବ ମୋ ମାଟିର ସବୁଜ ଓଡ଼ିଶା ପାଇଁ ଲାଗରେ, ଜାଗରେ ଜାଗରେ। ଆଜି ବହୁତ ଖୁସିର ଦିନ ଯେ ହ୍ୟାଣ୍ଡଲୁମ୍ର ମାନେ ସ୍ୱାଭିମାନୀ ଓଡ଼ିଆ ତରଫରୁ ଏ ୱାକେଥନ୍ଟା ହେଇଛି ଆଉ ବହୁତ ମହିଳାମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏଇଟା ଗୋଟେ ଭାଇଚାରାର ପର୍ବ ଏବଂ ଏକାଠି ହେବାର ଗୋଟେ ଆମ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଏକତା ଏବଂ ବହୁତ ଭଲ ଲାଗୁଛି ଯେ ଆମର ହସ୍ତତନ୍ତକୁ ଆଗକୁ ନେବା ପାଇଁ ଏଇ ଯେଉଁ ସ୍ୱାଭିମାନୀ ଓଡ଼ିଆ ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି, ବହୁତ ଖୁସିର କଥା। ଆଗାମୀ ଦିନରେ ହସ୍ତତନ୍ତ ଆମର ଡେଭଲପ୍ ହଉ ଏବଂ ସାରା ବିଶ୍ୱରେ ଗୋଟେ ପରିଚୟ ସୃଷ୍ଟି ହଉ, ସେଥିପାଇଁ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଏଥିରେ ମୁଁ ପାର୍ଟିସିପେଟ୍ କରିଥିବାରୁ। ହଁ, ନିଶ୍ଚିତ ଭାବରେ ଏଠି ତ ମୋତେ ଗୀତ ଗାଇବା ପାଇଁ ହିଁ ଆସିଛି ମୁଁ ଏବଂ ହ୍ୟାଣ୍ଡଲୁମ୍କୁ ଦେଖିକି ଆଗାମୀ ଦିନରେ ହସ୍ତତନ୍ତ ଉପରେ ମୁଁ ଚେଷ୍ଟା କରୁଛି ଆଉ କିଛି ଗୀତ ଗାଇବି। ଗତ ମାନେ ଅଳ୍ପ କିଛି ଦିନ ତଳେ ଇଣ୍ଡିଆ ଗେଟ୍ରେ ଆଉ ଗୋଟେ କାର୍ଯ୍ୟକ୍ରମ ମୋର କରାଯାଇଥିଲା, ଜାଗରେ ଜାଗରେ ସବୁଜ ଓଡ଼ିଶା ପାଇଁ ଲାଗରେ। ତ ଏଇଭଳି ଆଉ ଗୋଟେ କିଛି କାର୍ଯ୍ୟକ୍ରମ। ହଉ, ଜାଗରେ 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 ବୀର ଓଡ଼ିଆ ସନ୍ତାନ, ଜାଗରେ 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 ଜାଗ, କବି କଳାକାର ଛାତ୍ର ଯୁବ ମୋ ମାଟିର ସବୁଜ ଓଡ଼ିଶା ପାଇଁ ଲାଗରେ, ଜାଗରେ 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 ବୀର ଓଡ଼ିଆ ସନ୍ତାନ, ଜାଗରେ ଜାଗରେ ଜାଗରେ। ଯେମିତି ଆମେ ଯେଉଁ ସବୁଜ ଓଡ଼ିଶା ପାଇଁ ଗୋଟେ ବାର୍ତ୍ତା ସୃଷ୍ଟି କରିଥିଲୁ ଇଣ୍ଡିଆ ଗେଟ୍ରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆମର ସେ ଗୀତଟିକୁ ଉନ୍ମୋଚନ କରିଥିଲେ, ସେମିତି ଆଉ ଚେଷ୍ଟା ଅଛି ଆଗାମୀ ଦିନରେ ଏଇଭଳିଆ ଏକତା ରଖିବା ପାଇଁ ଏ ଗୀତ ମାଧ୍ୟମରେ। ନିଶ୍ଚିତ ଭାବରେ ଆଗକୁ ବହୁତ ପଜିଟିଭ ଆମ ଭିତରେ ନିହାତି ଭାବରେ ଆସିବ ଏବଂ ସମସ୍ତେ ହସ୍ତତନ୍ତ ଆପଣ ଦେଖୁଥିବେ, ହସ୍ତତନ୍ତକୁ ସମସ୍ତେ ଆପଣେଇଛନ୍ତି ଏବଂ ମୋର ମଧ୍ୟ ଡ୍ରେସଅପ୍ରେ ନିହାତି ଭାବରେ ଗୋଟେ ସମ୍ବଲପୁରୀ ହଉ ବା କିଛି ବି ଆମ ଓଡ଼ିଆ କଲଚର ଉପରେ କିଛି ବି ଡ୍ରେସ୍ ଥିବ ନିହାତି ଭାବରେ। ତ ଏଇଟା ମୁଁ ବି ନୁହେଁ, ଆଜିକାଲି ସମସ୍ତଙ୍କର ଗୋଟେ ଫ୍ୟାସନ୍ ଏବଂ ଏହାର ଯେଉଁ କାଟାଗୋରୀ ରହୁଛି, ଆବସୋଲ୍ୟୁଟଲି it's fantastic. ସମସ୍ତଙ୍କ ମନ ହୃଦୟ ମାନେ ଚିହ୍ନି ପାରୁଛନ୍ତି। ଆପଣ ସାରା ବିଶ୍ୱରେ ଦେଖିବେ ଯେ ହସ୍ତତନ୍ତକୁ ନେଇକି ଓଡ଼ିଶାର ହସ୍ତତନ୍ତ ବହୁତ ଆଗରେ ଅଛି ଆଉ ଆଗାମୀ ଦିନରେ ମଧ୍ୟ ରହିବ।